ଅନ୍ୟକୁ ସିମ୍ କିମ୍ବା ମୋବାଇଲ ଦେଲେ ୩ ବର୍ଷ ଜେଲ୍। କଥାଟା ବିଶ୍ୱାସ ହେଉନି ନା? ହେଲେ ସତ। କେନ୍ଦ୍ର ସରକାର ଏହି ନିୟମ ଲାଗୁ କରିଛନ୍ତି। ହଁ ଆଜ୍ଞା, ଶେଷରେ ବଢ଼ି ଚାଲିଛି ସାଇବର ଅପରାଧ ମାମଲା। ସାଇବର ଠକମାନେ ଅନ୍ୟ ନାଁରେ ଚାଲିଥିବା ସିମ୍କୁ ଉପଯୋଗ କରି ଅପରାଧ ଘଟାଉଛନ୍ତି। ଅନେକ ସମୟରେ ମେସେଜ କରି ଟଙ୍କା ମାଗୁଛନ୍ତି। ଏନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ସରକାର ସିମ୍ ନେବାର ପ୍ରକ୍ରିୟା ବଦଳାଇବା ସହ ନିୟମକୁ ମଧ୍ୟ କଠୋର କରିଦେଇଛନ୍ତି। ଆମେ ଅନେକ ସମୟରେ ନିଜର ସିମ୍ କିମ୍ବା ମୋବାଇଲକୁ ଅନ୍ୟ କାହାକୁ ଦେଇ ଦେଇଥାଉ। ହେଲେ ଅନ୍ୟ କାହାକୁ ଏବେ ଦେଲେ ସଜା ଭୋଗିବାକୁ ପଡ଼ିବ। ଯଦି ଏଭଳି ସ୍ଥିତିରେ କୌଣସି ଠକାମି, ସାଇବର ଅପରାଧ ବା ଅନ୍ୟ କୌଣସି ଖରାପ କାର୍ଯ୍ୟକଳାପ ହୁଏ, ତେବେ ସେଥିପାଇଁ କେବଳ ୟୁଜର ହିଁ ଦାୟୀ ରହିବେ। ଆଇନ ଅନୁସାରେ ତାଙ୍କୁ ଦଣ୍ଡ ବିଧାନ କରାଯିବ। ୩ ବର୍ଷର ଜେଲ ଦଣ୍ଡ ଓ ୫୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ମଧ୍ୟ ପଡ଼ିବ। କେବଳ ଏତିକି ନୁହେଁ, ଅନ୍ୟ କେହି ଆପଣଙ୍କ ସିମ୍ ବା ମୋବାଇଲ ବ୍ୟବହାର କରୁଛି ବୋଲି ଯଦି ଆପଣ କୁହନ୍ତି, ତେବେ ତାହାକୁ ଗ୍ରହଣ କରାଯିବ ନାହିଁ ଆଉ ଦଣ୍ଡ ଦିଆଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।